ଲିପି, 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 କୁଆଡେ ଗଲୁ ଲୋ?
ହଁ ଦିଦି, ଏବେ ତ ଦେଖିକି ମତେ ଚମକି ପଡିବେ ଆଉ।
ତୁ ତ ନିପଟ ବାଟେଇଟା, ଦେଖୁନୁ ମତେ ଦେଖିକି ବି ଷ୍ଟ୍ରେଟ୍ କରି ପକେଇଛି।
ନାଇଁ ମୋ ଦିଦି, ମୋର ବିଲକୁଲ ଇଚ୍ଛା ନଥିଲା। ଏଇ ତମ ଭାଇ ବା ମତେ ବାଧ୍ୟ କଲେ ଟିକେ ସ୍ମୁଥନିଂ କରିଦେ ବୋଲି, ସେଥିପାଇଁ କରିଦେଲି ଆଉ ଭଲ।
ଡାହା ମିଛ କଥା ଗୁଡ଼ା ଖାଲି କହୁଛି। ମୋ ଟଙ୍କା ଖର୍ଚ୍ଚ କଲା, ପୁଣି କହୁଛି ମୁଁ କହିଲି।
ଏ ନାଇଁ ମ, ଆଗ ଚୁଟି ତୋର ଭାରି ଭଲ ଦେଖାଉଥିଲା, ଏବେ ଭଲ ଦେଖାଉନି। ହଉ ଛାଡେ, ମୁଁ ଆସୁଛି।
ହଁ, ମୁଁ ଜାଣିଛି ତମେ ମତେ ଦେଖି ଜଳି ଯାଇଥିବ। ହଁ, ଦିଦି ଯାଅ। ହେଇଟି ତମକୁ ଖବରଦାର କହିଦଉଛି, 2 ଦିନ ପର୍ଯ୍ୟନ୍ତ ମୁଁ କୌଣସି କାମ କରିବି ନାହିଁ। ନା ରୋଷେଇ କରିବି, ନା ଝାଡୁ ମାରିବି, ନା କପଡ଼ା କାଚିବି, ନା କିଛି କରିବି, କିଛି ବି କରିବିନି।
କଣ ପାଇଁ? ଯଦି ତମେ ରୋଷେଇ କରିବ ନା, ତାହେଲେ ଆମେ ଖାଇବା କେମିତି?
ପାର୍ଲର ବାଲା ମତେ କହିଛି, ଯଦି ଚୁଟି ଝାଳେଇବ ତାହେଲେ ଚୁଟି ଖରାପ ହେଇଯିବ। 2 ଦିନ ଧ୍ୟାନ ରଖିବାକୁ ପଡିବ ଯେମିତି ମୁଣ୍ଡରେ ପାଣି ନ ବାଜିବ, ବୁଝିଲ? ରୋଷେଇ କଲେ ଝାଳ ବାହାରିବ, ସେଥିପାଇଁ ରୋଷେଇ କରିବି ନା। ଆଉ କପଡ଼ା କାଚିଲେ ଚୁଟି ଯାଇକିନା ଓଦା ହେଇଯିବ, ସେଥିପାଇଁ କପଡ଼ା ବି କାଚିବି ନା। ଦିନ ପର୍ଯ୍ୟନ୍ତ ତମେ ଟିକେ ବାହାରୁ ଆଣି ଖାଇବାକୁ ଦେବ, ମୁଁ ଟିକେ ଖାଇବି, ଆଉ କପଡ଼ା 2 ଦିନ ପାଇଁ ରଖିଦେବି, ତାପରେ ସଫା କରିବି ଆଉ।
ହେ ପ୍ରଭୁ, ଇଏ ମତେ କମ୍ପ୍ଲିଟଲି ସାରିଦେଲା। ଖାଲି ମୋର ଖର୍ଚ୍ଚ କଲା, ଇଏ ଖର୍ଚ୍ଚ, ସିଏ ଖର୍ଚ୍ଚ, ଖାଲି ଖର୍ଚ୍ଚ ଖର୍ଚ୍ଚ।
କଣ କିଛି କହୁଛ କି? ଯାହା କହୁଥିବ ମନ ଭିତରେ ରଖ। 2 ଦିନର ଖାଇବା ବାହାରୁ ନେଇ ଆସିବ, ଯେମିତି ମୋ ଚୁଟି ଖରାପ ନ ହବ। ଯଦି ଖରାପ ହେଲା ତାହେଲେ 8000 ଟଙ୍କା ଦବ, 8000।
ନାଇଁ ମ, କିଛି ନାହିଁ, ଥାଉ ଥାଉ, ମୁଁ ସବୁ ଆଣିବି। ଭାଇମାନେ ଶୁଣ, ବାହାଘର ପରେ ସତର୍କତା ଅବଲମ୍ବନ କରିବେ।